ମୋ ଆଖିରୁ ଲୁହ ବାହାରିଛି।
ମୁଇଁ କାନ୍ଦ କଣ୍ଟ୍ରୋଲ କରି ନହେଲେ ତମ ଅନେଇଦେଲେ ହସି।
ଆহ।
ମୋ ଆଖିରୁ କେତେଥର ଲୁହ ବାହାରିଲାନ ଠିକ।
ମୋ ଆଖିରୁ ବି ଲୁହ ବାହାରିଲା।
ଜାଣିନଥିବ ବୋଲେ ପଠେଇବ ବୋଲେ।
Hello my dear students, welcome to my YouTube channel Education Trap. ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଳ୍ପ ବୁଢ଼ା ଶଂଖାରୀ। ତେଣୁ ଏଇ ଗଳ୍ପଟି ବହୁତ ସୁନ୍ଦର ଗଳ୍ପ। ତେଣୁ ୟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଗଳ୍ପକୁ ଠିକ୍ ଭାବରେ ବୁଝିପାରିବ ନାହିଁ। ତେଣୁ ଏ ଯେଉଁ ବୁଢ଼ା ଶଂଖାରୀ, ଯେ ଗଳ୍ପର ନାଁ ବୁଢ଼ା ଶଂଖାରୀ କାହିଁକି ହେଇଛି, ତେଣୁ ୟାକୁ ଠିକ୍ ଭାବରେ ବୁଝିଲା ପରେ ତୁମେ ଯେଉଁ ପ୍ରଶ୍ନାବଳୀ ଅଛି ତାକୁ କରିବାରେ ତୁମର କୌଣସି ଅସୁବିଧା ହେବ ନାହିଁ। ତେଣୁ ଗପଟି ଭଲ ଭାବରେ ଶୁଣ ଏବଂ ତାକୁ ଭଲ ଭାବରେ ବୁଝ। ବୁଢ଼ା ଶଂଖାରୀ, ପ୍ରଥମେ ଆଗ ଲେଖକ ପରିଚୟ ନେବାକୁ। ଲେଖିଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ୟାକୁ କୁହାଯାଏ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବୋଲି ୟାକୁ କୁହାଯାଏ। ତେଣୁ ୟାଙ୍କର ତ ବହୁତ ଗୁଡ଼ିଏ ଲେଖା ଅଛି। ସେମାନଙ୍କ ଭିତରେ ହେଲା ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ, ଚଟକ ଚନ୍ଦ୍ରହାସ ଚମ୍ପୁ, ଏଇଭଳି ବିଭିନ୍ନ କବିତା ସେ ଲେଖି ତାଙ୍କର ପ୍ରତିଭାର ସେ ପରିଚୟ ଦେଇଛନ୍ତି। ଏବଂ ତାଙ୍କର ଉପନ୍ୟାସ ଭିତରେ କଣା ମାମୁଁ ଏବଂ ଏ ଯେଉଁ ଗଳ୍ପ ହେଲା ବୁଢ଼ା ଶଂଖାରୀ, ଇଏ ହେଉଛି ତାଙ୍କର ଅମ୍ଳାନ ସୃଷ୍ଟି, କେବେ ବି ଇଏ ମଳିନ ହେଉ ନାହିଁ। ତେଣୁ ଏଇ ଯେଉଁ କ୍ଷୁଦ୍ର ଗଳ୍ପଟି ସେ ଲେଖିଛନ୍ତି, ହାସ୍ୟ ମଧୁର ବେଦନାର ଜୀବନ୍ତ ରୂପାୟନ ତାଙ୍କର ଏଇ କ୍ଷୁଦ୍ର ଗଳ୍ପ। ଏବଂ ବନ୍ଦେ ଉତ୍କଳ ଜନନୀ ଜାତୀୟ ଗୀତିକାର ସେ ସ୍ମରଣୀୟ ସ୍ରଷ୍ଟା। ଏବଂ ଏଇ ଗଳ୍ପରେ କ'ଣ ଅଛି ଯେ ଦୁଇ ଜଣଙ୍କ ଭିତରେ ରକ୍ତର ସମ୍ପର୍କ ନଥାଇ ମଧ୍ୟ କେମିତି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତାକୁ ପ୍ରଦର୍ଶନ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଏଇ ଗଳ୍ପରେ। ଏବଂ ଏଇ ଗଳ୍ପର କଥାବସ୍ତୁ ମଧ୍ୟ ହେଉଛି ସେଇଆ। ତେଣୁ ତାହେଲେ ଯିବା, ଆରମ୍ଭ କରିବା ଗଳ୍ପ ବୁଢ଼ା ଶଂଖାରୀ। ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁଉଦିଆ ଖରାବେଳ ବୁଢ଼ାଟିଏ ଗୋଟେ ଗାଁ ମଝିରେ ଯାଉଥିଲା। 60 ବର୍ଷର ବୁଢ଼ା, ଦାନ୍ତ ଗୁଡ଼ିକ ସବୁ ପଡ଼ିଗଲାଣି, ମୁଣ୍ଡବାଳ ତେଣିକି ଥାଉ ଛାତି ବାଳ ଗୁଡ଼ାକ ପାଚି ଧୋବ ଫରଫର ଦିଶୁଛି। ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ, ଧୂଳିରେ ଆଣ୍ଠୁ ଯାକେ ବୁଡ଼ିଛି, ଅଷ୍ଟାଙ୍ଗ ଶରୀର ଝାଳରେ ବୁଡ଼ି ଗୋଡ଼ ବାଟେ ବୋହିଯାଉଛି। ଦେଖ ଲେଖିବାର ତାଙ୍କର ଶୈଳୀ କେମିତି। ପ୍ରାୟ ଫଗୁଣ ମାସ ଶେଷ ସରିକି, ଫଗୁଣ ବା ଓଡ଼ିଆରେ ଯେଉଁଟା ଆମର ଫାଲ୍ଗୁନ ମାସ ବୋଲି କୁହାଯାଉଛି, ତେଣୁ ଫାଲ୍ଗୁନ ମାସ ସରି ସରି ଆସୁଛି, ଉଦୁଉଦିଆ ଖରାବେଳ କହିଲେ ଜୋର ଖରା ହେଉଛି ଏବଂ ଗୋଟେ ବୁଢ଼ାଟିଏ ଗାଁ ମଝିରେ ଚାଲି ଚାଲି ଯାଉଛି। ହେଲା, କେତେ ବର୍ଷର ବୁଢ଼ା? 60 ବର୍ଷର ବୁଢ଼ା। ଦାନ୍ତ ସବୁ ତାର ନାହିଁ, ଦାନ୍ତ ପାକୁଆ ହେଇଗଲାଣି। ମୁଣ୍ଡ ବାଳ କଥା କିଏ ପଚାରୁଛି, ତା ଛାତି ବାଳ ମଧ୍ୟ ପାଚିଗଲାଣି, ବୁଝିଗଲାଣି, ସବୁ ପାଚି ଧୋବ ଫରଫର ଦିଶୁଛି, କହିଲେ କ'ଣ ଧଳା ଦେଖାଯାଉଛି। ଏବଂ ବୁଢ଼ା କ'ଣ କରିଛି, ମୁଣ୍ଡରେ ଗୋଟେ ଟୋକେଇଟେ ଧରିଛି, ହେଲା, ଟୋକେଇ ଧରିଛି। ଏବଂ ଯେହେତୁ ଗାଁ ଦାଣ୍ଡରେ ଚାଲି ଚାଲି ଯାଉଛି, ତାର ଆଣ୍ଠୁ ଯାକେ କ'ଣ ଧୂଳି ଉଡ଼ିକିନା ଆଣ୍ଠୁ ଯାକେ ସବୁ ଧୂଳି ହେଇଯାଇଛି। ଏବଂ ଯେହେତୁ ଜୋର ଖରା ହେଉଛି, ତେଣୁ ତା ଦେହ ଯାକ ଝାଳ ବାହାରିଛି। ଖରା ହେଲେ ଆଉ କ'ଣ ହୁଏ? ଝାଳ ବାହାରେ। ତେଣୁ ତାର ଦେହରେ ଝାଳ ବାହାରି ଗୋଡ଼ ପଟି ବୋହିଯାଉଛି। ହେଲେ ମଧ୍ୟ ବୁଢ଼ାଟି ମୁଣ୍ଡରେ କ'ଣ କରୁଛି, ଗୋଟେ ଟୋକେଇ ଧରି ସେ ଗାଁ ଦାଣ୍ଡରେ ଚାଲିଛି। ଗାଁ ମୁଣ୍ଡରେ ଗୋଟିଏ ଘର, ପକ୍କା ପିଣ୍ଡା, ସାତ ଶ୍ରେଣୀଆ ଛପର, ଜାଉଁଳି କବାଟ। ଗାଁ ମୁଣ୍ଡରେ ଯେଉଁ ଘରଟି ଅଛି ତାକୁ ସେ ବର୍ଣ୍ଣନା କରିଛନ୍ତି ଯେ ଗୋଟେ ବାହାରେ ପକ୍କା ପିଣ୍ଡାଟି ଅଛି, ସାତ ଶ୍ରେଣୀର ଛପର ଘର ହେଇଛି ଏବଂ ଜାଉଁଳି କବାଟ କହିଲେ ଦୁଇ ଫାଳିଆ କବାଟ ଲାଗିଛି। ବୁଝିପାରିଲ? ବୁଢ଼ା ସେଇ ପିଣ୍ଡାରେ ବୋଝଟି ଥୋଇଲା, ତାକୁ କ୍ଳାନ୍ତ ଲାଗୁଛି, ଥକା ଲାଗୁଛି, ତେଣୁ ସେ ନଥ କରି ବସି ପଡ଼ିଲା। ବୁଝିଲା? କିଛି କ୍ଷଣ ପରେ ସେଇ ଘରୁ ଗୋଟେ ସ୍ତ୍ରୀ ଲୋକ ଆସିଲା, ଦାସୀ। ସେ ଦାସୀଟିଏ ଆସିଲା। ଦାସୀ ବୁଢ଼ାକୁ ଚିହ୍ନିଛି। କ'ଣ ପାଇଁ ନାଇଁ, ବୁଢ଼ା ସେ ଗାଁକୁ ଆଗରୁ ମଧ୍ୟ ଯାଇଛି। ତେଣୁ ବୁଢ଼ା ତେଣୁ ପଚାରିଲା, କିଓ ଶଙ୍ଖାରୀ ପୁଅ, ଶଙ୍ଖା ଆଣିଛ କି? ଶଙ୍ଖା କିଏ ବିକେ? ଶଙ୍ଖାରୀ। ତେଣୁ ତାହାର ତା ଅର୍ଥ ଜଣାପଡ଼ୁଛି ବର୍ତ୍ତମାନ ଏଇ ବୁଢ଼ାଟି ହେଉଛି ଜଣେ ଶଙ୍ଖାରୀ ବା ସେ ଚୁଡ଼ି ଧରିନା ବିକ୍ରି କରି ଯାଇଛି, ତାହେଲେ ଶଙ୍ଖା ବିକ୍ରି କରି ଯାଇଛି। ଏଇ ଦାସୀ ତାକୁ ଚିହ୍ନେ, ପଚାରିଲେ, କିଓ ଶଙ୍ଖାରୀ ପୁଅ, ଶଙ୍ଖା ଆଣିଛ କି? ବୁଢ଼ା କ'ଣ କହିବ? ହଁ, ଆଣିଛି। ତେଣୁ ବୁଢ଼ା ତ ଖରାରେ ଯାଉଛି, ତା ତଣ୍ଟି ଶୁଖି ଯାଉଛି। ତେଣୁ ସେ କହିଲା, ଝିଅ, ଟୋପାଏ ପାଣି ଦିଅନ୍ତୁନି, ବୁଢ଼ା ମଣିଷ ଖରାରେ ମୋ ତଣ୍ଟି ଶୁଖି ଯାଉଛି। ହାଁ, ତେଣୁ ଏହା ଶୁଣି ଦାସୀ କ'ଣ କରିଥିବ?
ପାଣି ଆଣିବାକୁ ଘରକୁ ଚାଲିଗଲା। କିଛି ସମୟ ପରେ ଲୋଟାଏ ପାଣି ଆଣି, ଲୋଟାଏ କହିଲେ ଗଡ଼ୁ ଯେଉଁଟା କହନ୍ତି ଆମେ, ଢାଳ ଯେଉଁଟା, ବାସ୍ ହେଲା। ଲୋଟାଏ ପାଣି ନେଇ ସେ ଆସିନା ବୁଢ଼ା ପାଖରେ ଥୋଇଦେଲା। ବୁଢ଼ା କ'ଣ କରିଥିବ? ବୁଢ଼ା ତାକୁ ଧରି ଉପରକୁ ଆଁ କରି ଢକ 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 କରିନା ଅଧ ଲୋଟାଏ ପାଣି ସେ ପିଇଦେଲା। ତଣ୍ଟି ଶୁଖି ଯାଉଛି କି ନାହିଁ? ପାଣି ପିଇସାରି ବୁଢ଼ା କ'ଣ କରିଛି ଯେ ଗୋଟେ ବିରାଟ ନିଶ୍ୱାସଟିଏ ମାରିଲା, ଚୌରସ ନିଶ୍ୱାସଟିଏ ମାରିଲା ଏବଂ କହିଲା କ'ଣ, ଝିଅ ତୋର ବହୁତ ବଡ଼ ଧର୍ମ ହେବ। ଖରାଦିନେ ପାଣି ଦେବାଟା ହେଉଛି କ'ଣ ଧର୍ମ କାମ ବୋଲି ଆମେ ଜାଣିଛେ ନାଇଁ କି? ତେଣୁ ସେ ବୁଢ଼ା କ'ଣ କହିଲା, ଝିଅ ତୋର ବହୁତ ଧର୍ମ ହେବ। ତେଣୁ ଦାସୀ କହୁଛି, ହଁ ହେଲା ହେଲା, ଯାହା ହେଲା ଠିକ୍ ଅଛି, ହେଲା, ମୋ ଧର୍ମ ହଉ କି ନ ହଉ, ଚାଲ ବହୁ ସନ୍ତଣୀ ଡାକୁଛନ୍ତି, କେମିତିକା ଶଙ୍ଖା ଅଛି ଦେଖିବେ, ଚାଲ। ତେଣୁ ବୁଢ଼ା କ'ଣ କଲା, ଟୋକେଇଟି ନେଇ ସେ ଉଠିଲା। ତେଣୁ ସଦର ଦରଜା ପାର ହୋଇ ତାର ମୁହଁ ବାଟ ସେ ପାରି ହେଇକିନା ସେ କ'ଣ ଭିତରକୁ ଗଲା। ବାହାର ସାମ୍ନାରେ ଚୌପାଢ଼ି, ବାଁ ପଟକୁ ଭିତର ଆଡ଼କୁ ଦ୍ୱାର। ତେଣୁ ଘରର ଭିତରଟା କେମିତି ହେଇଛି କବି ଏଟାକୁ ଏ ଲେଖକ ତାକୁ ଲେଖିଛନ୍ତି। ଏବଂ ସେଇ ଦୁହାର ପାଖରେ ଗୋଟେ ବୋହୂଟିଏ ଓଢ଼ଣା ଟାଣି ଛିଡ଼ା ହେଇଛି। ନୂଆ ବୋହୂଟିଏ ଓଢ଼ଣା ଟାଣି ଛିଡ଼ା ହେଇଛି। ତେଣୁ ବୁଢ଼ା ଯାଇ କ'ଣ କଲା, ଟୋକେଇଟି ନେଇନା ତା ଆଗରେ ଥୋଇଦେଲା। ଏଁ ତେଣୁ ବୋହୂଟି ଧୀରେ ଧୀରେ ଦାସୀକୁ ପଚାରୁଛି, ହେଲା କ'ଣ କି ଶଙ୍ଖା ଅଛି ପଚାରମ। ଇଏ କହୁନାହିଁ, ନିଜେ କହୁନାହିଁ। କ'ଣ ପାଇଁ କହୁନାହିଁ? ନୂଆ ବୋହୂ, କହିବାକୁ ଲାଜ ଲାଗୁଛି। ହେଁ, କିଏ ଗୋଟେ ଅପରିଚିତ ଲୋକ। ତେଣୁ ସେ ଦାସୀ କହୁଛି, କି ଶଙ୍ଖା ଅଛି ପଚାରମ। ଦାସୀଟା ହେଉଛି ଟିକେ ମୁଖରା। ମୁଖରା କହିଲେ କ'ଣ? ହଁ, ମାନେ ସବୁ କଥା କହିଦିଏ ଯେଉଁଟା ହେଲା, ଆଗ ପଛ ନ ଭାବିନା ଯିଏ କହିଦିଏ, ବୁଝିଲେ? ସେ କହିଲା, ଛି ଛି କର, ବୁଢ଼ା ମିଣିପିଟାକୁ ଏତେ ଲାଜ? ମିଣିପି କହିଲେ ବୁଢ଼ା ଲୋକଟାକୁ। ତେଣୁ ବୁଢ଼ା ଲୋକଟାକୁ ଏତେ କ'ଣ ଲାଜ, ନିଜେ ଆସିନା ଦେଖୁନ, ବୁଝିଲା ନାଇଁ? ତେଣୁ କଥାଟା ମନକୁ ପାଇଲା। ବୁଢ଼ୀ କ'ଣ ଏ ବୋହୂ କ'ଣ କଲା ଯେ ଓଢ଼ଣା ଟେକି ଦେଇ, ଓଢ଼ଣା ଅଧେ, ପୁରା ନାହିଁ, ସେତେବେଳେ ପୁରା ଓଢ଼ଣା ଟେକନ୍ତିନି ବୋହୂମାନେ, ଏବେ ତ ଆଉ ସେମିତି ନାହିଁ ସିଷ୍ଟମ୍, ଓଢ଼ଣା ଆଦୌ ନାହିଁ, ନାଇଁ କି? ତେଣୁ ସେ କ'ଣ କରୁଛି, ଓଢ଼ଣାକୁ ଅଧା ଟେକି ମୁରୁକି ହସି ଦେଇ ଆସିକିନା ଟୋକେଇ ପାଖରେ ଛିଡ଼ା ହେଲା, ବୁଝିଲା? ଏବଂ ସେତିକି ଭିତରେ ବୁଢ଼ାଟି କ'ଣ କରିଛି, ବୋହୂର ମୁହଁ ଟିକେ ଦିଶିଗଲା, ଦେଖିଦେଇଛି, ବୁଝିଲେ, ଟିକେ ଦେଖିଦେଇଛି ଯେ କେମିତି ମୁହଁଟା, ଯେ ଚକି କାଟିଲା ଭଳିଆ ଗୋଲ, ଚମ୍ପା ଫୁଲ ପରି ଗୋରା, ହେଲା, ବହୁତ ଗୋରା ବୋହୂଟି। ଏବଂ ଚାରି ଆଙ୍ଗୁଳ ଓସାର ନାଲି ତହିଁରି ମୟୂର କଣ୍ଠିଆ କସ୍ତା ଖଣ୍ଡିକ ଗୋଇଠି ଯାଏ ଲମ୍ବିଛି। କସ୍ତା କହିଲେ ଲୁଗା, ବୁଝିପାରିଲ ନାହିଁ? ତେଣୁ ସେ ଯେଉଁ ଲୁଗାଟି ପିନ୍ଧିଛି ଗୋଇଠି ଯାକେ ଲମ୍ବିଛି, ଗୋଡ଼ ପର୍ଯ୍ୟନ୍ତ ପୁରା ଲମ୍ବିଛି। ତା ଭିତରେ ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଉଠୁଛି। ତେଣୁ ବୁଢ଼ା ଯେତିକି ଦେଖିଲା ସେତିକିରେ ତା ମନ ପୁରା ପାଇଗଲା। ତାର ତ ବହୁତ ସୁନ୍ଦର ବୋହୂଟିଏ। ବୁଢ଼ାର ଆଖି ପୁରିଗଲା, ଏତେ ସୁନ୍ଦର, ଏତେ ନିକ ବୋହୂ, ନିକ ବୋଲି କହନ୍ତିନି, ଏତେ ଭଲ ଯୋଡ଼ା କହୁଛି, ହେଲା, ଅତି ସୁନ୍ଦର ଯୋଡ଼ା ହେଲା, ଏତେ ନିକ ବୋହୂଟେ ବୁଢ଼ା ଆଗରୁ କେବେ ଦେଖିନି, ଆଗରୁ କେବେ ସେ ଦେଖି ନାହିଁ। ତେଣୁ ବୁଢ଼ା ଆଉ ଆଖି ଫେରେଇ ପାରୁନି। ଯେତେବେଳେ ଆମେ ନୂଆ ଜିନିଷଟେ ଦେଖୁ ସେତେବେଳେ କ'ଣ ଆମକୁ ଆହୁରି ଦେଖିବାକୁ ଇଚ୍ଛା ହୁଏ। ତେଣୁ ବୁଢ଼ା ଯେତେବେଳେ ଦେଖୁଛି ଯେ ଏଇଭଳିଆ ବୋହୂ, ଏତେ ସୁନ୍ଦର ବୋହୂ, ଗୋରା ତକତକ ଏବଂ ଏତେ ସୁନ୍ଦର ତାର ଚେହେରା, ଆଗରୁ ସେ କେବେ ଦେଖିନି। ତେଣୁ ଥରେ ଦେଖିଲା ପରେ ଆଖି ଆଉ ସେ ଫେରେଇ ପାରୁ ନାହିଁ। ଗୋଟେ ଧ୍ୟାନରେ ବୋହୂକୁ ଚାହିଁକିନା ସେ ରହିଲା। ବୁଢ଼ାର ଇଚ୍ଛା କ'ଣ କହିବ, ପାଟିରୁ କିଛି କଥା ବାହାରୁ ନାହିଁ, ହେଲା, ଏତେ ସେ ବିହ୍ୱଳ ହେଇଯାଇଛି ସୁନ୍ଦରରେ ତାର, ତା ପାଟିରୁ ଆଉ କଥା ବାହାରୁ ନାହିଁ। ତେଣୁ କେତେବେଳେ ବୁଢ଼ା ମୁହଁ ଫିଟେଇ କହିଲା, ମା କି ଶଙ୍ଖା ନେବୁ ନେ, ହେଲା, କି ଶଙ୍ଖା ନେବୁ ନେ। ଯେତେବେଳେ ମା ବୋଲି ଡାକି ଦେଇଛି, ବୁଢ଼ାର ଛାତି କୁଣ୍ଢେ ମୋଟ ହେଇଗଲା ଖୁସିରେ, ଏତେ ସୁନ୍ଦର ବୋହୂ ମୁଁ ମା ଡାକିଦେଲି, ବୁଝିଲେ ନାଇଁ, କୁଣ୍ଢେ ମୋଟ ହେଇଗଲା। ତେଣୁ ବୋହୂଟି ଲାଜ ଛାଡ଼ି ସେ କହିଲା, ଆସମାନ ତାରା ଶଙ୍ଖା ଅଛି। ଉଫ୍, ଏଡ଼େ ମିଠା କଥା। ସିଏ ଆଉ ଯେଉଁ ଶଙ୍ଖା ବିକି ଆସିଛି ତାର ସେଗୁଡ଼ା ଆଉ ମନେ ନାହିଁ। କ'ଣ ଯେ ସେ ବୋହୂର ସୁନ୍ଦରରେ ସେ ପୁରା ଭୋର ହେଇଯାଇଛି। ଯେ ଯେତେବେଳେ ସେତିକି ମାତ୍ର କହିଛି ଆସମାନ ତାରା ଶଙ୍ଖା ଅଛି, ତେଣୁ ଯେଉଁ କଥାଟି କହିଛି ବୁଢ଼ାକୁ ବହୁତ ମିଠା, ମାନେ ତାର ରୂପ ଗୁଣ ତାର କଥା ସବୁକିଛି ବୁଢ଼ାକୁ ପାଗଳ କରିଦେଇଛି।
ଏଇଭଳିଆ କଥା ତ ମୁଁ ଆଗରୁ ବି କେବେ ଶୁଣିନି, ଏଇଭଳିଆ କଥା ତ ଆଗରୁ କେହି କହିନାହାନ୍ତି। ତେଣୁ ବୁଢ଼ାର କାନରେ ସେଇ ସ୍ୱରଟା କ'ଣ ହେଲା, ଥରକୁ ଥର ବାଜିବାକୁ ଲାଗିଲା। ଆସମାନ ତାରା ଶଙ୍ଖା ଅଛି, ଆସମାନ ତାରା ଶଙ୍ଖା ଅଛି। ତାର ତ ବାରମ୍ବାର ଖାଲି କଥା ଶୁଣିବା ପାଇଁ ତାର ମନ, ବୁଝିଲେ ନାଇଁ? ବୁଢ଼ା କହିଲା, ନା ମା, ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ, ଚୂନ ଟିପି ଏଇସବୁ ଅଛି, ଆସମାନ ତାରା ଶଙ୍ଖା ନାହିଁ।
ନାହିଁ।
ଏଥିରୁ ଯାହା ନେବୁ ନେ, ମୁଁ ଯେତେବେଳେ ଆସମାନ ତାରା ଶଙ୍ଖା ତିଆରି କରିବି ତୋ ଲାଗି ଆଣିଦେବି। ହେଲା। ତେଣୁ ବୋହୂଟି କ'ଣ କଲା ଯେ ତା ଭିତରୁ ଦେଖି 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 ମୁଠାଏ ଶଙ୍ଖା ସେ ପସନ୍ଦ କଲା। ତାହେଲେ ସେ ମୁଠାକ ତା ହାତକୁ ହେବ କି ନାହିଁ କିଏ କହିବ? ତେଣୁ ଏହି ସମୟରେ ବୁଢ଼ା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କିଛି ଦିଏ, ମୁଁ ଶଙ୍ଖା କଛି ଦିଏ, ପିନ୍ଧେଇ ଦିଏ, ଆଣ, ମୁଁ ତୋ ହାତରେ ଶଙ୍ଖା ପିନ୍ଧେଇ ଦେବି।
ପିନ୍ଧେଇ
ବୋହୂଟି ହଠାତ୍ ବା ହାତଟା କେମିତି ବଢ଼େଇ ଦେବ, ଗୋଟେ ବାହାର ଲୋକ, ବୁଝିଲା ନାହିଁ? ହାତ ବଢ଼େଇ କେମିତି ଦେବ, ଟିକେ ଇତସ୍ତତ ହେଲା, କ'ଣ କରିବ? ବୁଢ଼ା କହିଲା, ମା, ମୋତେ ଲାଜ କରୁଛୁ? ହଁ, ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ମା କ'ଣ ପୁଅକୁ ଲାଜ କରେ? ବୁଝିଲେ ନାହିଁ? ତେଣୁ ଦାସୀ ସମୟରେ ବୁଢ଼ାର କଥା ଶୁଣି ସେ କ'ଣ କଲା, ଠୋ ଠୋ ହସି ପକେଇଲା। ଠୋ ଠୋ ହସି ପକେଇ କହିଲା, ବୋହୂ ସାନ୍ତାଣୀଏ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା। ହେଁ, ତେଣୁ ବୁଢ଼ା ପୁଅଟିଏ ପାଇଲ, ତମ କପାଳ ତ ଆଉ।
ପାଇଲ।
ବୋହୂଟି ପୁଣି ହସି ଦେଇ କହିଲା, ଦୂର।
ଦୂର।
ଦୂର। ଧୀରେ ନା ସେ କହିଲା ବୋହୂ ହେଲା, ତାମାନେ କ'ଣ ଯା ହିନ୍ଦ କ'ଣ କହୁଛୁ? ତାପରେ ବୋହୂଟି କ'ଣ କଲା, ହାତ ବଢ଼େଇ ଦେଲା। ତେଣୁ ବୁଢ଼ା ହାତ ଦେଲା, କେତେ ନିକ ହାତ।
ତାର ସବୁ ନିକ।
ହେଲା, ତାର ସବୁ ନିକ, ତା ବୁଢ଼ାର ମନ ପାଇଯାଇଛି। କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ିକ ଚମ୍ପା କଢ଼ି ଭଳି ହେଇଛି, ପାପୁଲି ଗୁଡ଼ିକ ସବୁ ଟୁଲ ଟୁଲ ଭଳିଆ ହେଇଛି, ବୁଝିଲେ? ବୁଢ଼ାର ହାତ କେମିତି ହେଇଥିବ?
ଟାଣେ।
ଟାଣ ହେଇଥିବ, ମଳିଆ ହେଇଥିବ, ସେ ତ ମାଂସ ନଥିବ ହାତରେ, ଏଇଭଳିଆ, ବୁଝିଲେ ନାଇଁ? ଶଙ୍ଖା ଗୁଡ଼ିକ କି ସୁନ୍ଦର ଦିଶୁଛି। ସେ ଦେଖିଲା, ଏଇଟା କ'ଣ ସତରେ ମଣିଷର ହାତ? ଆଁ, ନା କିଏ କାରିଗର ଠାକୁର କରିଦେଇଛି ମ, ବୁଢ଼ା ଭାବୁଛି। ତେଣୁ ସେ ହାତକୁ ବୁଢ଼ା ତାର ମଇଳା ରୁକ୍ଷ, ରୁକ୍ଷ କହିଲେ କ'ଣ? ଖସଖସିଆ ହାତ, ବୁଝିଲେ ନାଇଁ? ହାତରେ ଧରିବାକୁ ତାର ସାହସ ନାହିଁ। ଏଡ଼େ ସୁନ୍ଦର ହାତ, ମୋର ଏଡ଼େ ଅପରିଷ୍କାର ହାତରେ ମୁଁ ହାତଟାକୁ ଧରିବି, ସାହସ ହେଲା ନାଇଁ। ତାପରେ ବାଁ ହାତରେ ଥିର କରି ହାତଟି ଧରି ହେଲା ପରେ ଶଙ୍ଖା କଛିବାକୁ କାଢ଼ିଲା। ଏ ହାତ ଶଙ୍ଖାରେ କାଳେ କଟିଯିବ, ରକ୍ତ ବାହାରି ପଡ଼ିବ। ତେଣୁ ବୁଢ଼ାର ଭାରି ଚିନ୍ତା, କାଳେ ଯଦି ଶଙ୍ଖା ଭାଙ୍ଗିଗଲା, ହାତ କଟିଯିବ, ରକ୍ତ ବାହାରିବ, ଏଡ଼େ ସୁନ୍ଦର ହାତ ରକ୍ତ ବାହାରିଯିବ, ବୁଝିଲ ନାଇଁ? ସେ ତେଣୁ ଅତି ସାବଧାନତାର ସହିତ କିଛି ଶଙ୍ଖା ସେ କ'ଣ କଲା, ପିନ୍ଧେଇ ଦେଲା।
ଦେଲା।
ତେଣୁ ସେ ହାତଟି ଧରିଥିବା ବେଳେ ବୁଢ଼ା କ'ଣ ଭାବିଥିବ? ଖୁସି ହେଇଥିବ କି ଦୁଃଖ କରିଥିବ?
ଖୁସି।
ଖୁସି ହେଇଥିବ। ତାର ଆନନ୍ଦର ସୀମା ରହୁ ନଥାଏ, ଯେମିତି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶା ସେଇଠାରେ ତୃପ୍ତି ହେଇଯାଇଛି, ସବୁ କିଛି ଯେମିତି ସେ ସେଇଠି ପାଇ ଯାଇଛି। ତେଣୁ ପିନ୍ଧେଇ ସାରିଲା ପରେ ହାତ ତ ଛାଡ଼ିବାକୁ ପଡ଼ିବ, ହାତ କ'ଣ ଧରିଥିବ ସେ? ନା, ହାତ ଛାଡ଼ିବାକୁ ହେଲା। ବୁଢ଼ା ଭାବିଲା, ମୁଁ ଏଇଭଳିଆ ଏମିତି ସୁନ୍ଦର ହାତରେ ସବୁଦିନ ହେଲେ ଶଙ୍ଖା ପିନ୍ଧଉଥାନ୍ତି, ବୁଝିଲେ ନାଇଁ? ଶଙ୍ଖା ପିନ୍ଧାନ୍ତି କି? ତେଣୁ ଏଇ ସମୟରେ ଘରର ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଗଲେ। ଘରର ଯିଏ ମୁଖ୍ୟ ସାଆନ୍ତାଣୀ, ଇଏ ତ ହେଲା ବୋହୂ, ତେଣୁ ତାଙ୍କର ଶାଶୁ ମାତା ଅର୍ଥ। ଶାଶୁକୁ ଦେଖି ବୋହୂ କ'ଣ କଲା, ଓଢ଼ଣା ଟାଣି ଦେଇ ପଳେଇଲା। ତେଣୁ ଆଗରୁ ଏବେର ଶାଶୁ ବୋହୂ ଆଗ ଭଳିଆ ଶାଶୁ ବୋହୂ ନାହିଁ।
ଏବେ ଖାଲି କଳି ହଉଛି।
ଏବେ କଳି ହେଉଛନ୍ତି କି ନାହିଁ? ତେଣୁ ବୋହୂ ଶାଶୁକୁ ମଧ୍ୟ କ'ଣ ମାନୁନାହିଁ। କିନ୍ତୁ ଆଗ ଯେଉଁ ବୋହୂମାନେ ଥିଲେ, ସେମାନେ ଶାଶୁ ଆଗରେ ହାତେ ଲମ୍ବର ଓଢ଼ଣା ଟାଣି ଯାଉଥିଲେ, କଥା କହୁନଥିଲେ, ମାନୁଥିଲେ, ବହୁତ ଡରୁଥିଲେ ଯେତିକି, ମାନୁଥିଲେ ମଧ୍ୟ ସେତିକି। ତେଣୁ ବୋହୂଟି କ'ଣ କଲା, ଓଢ଼ଣା ଟାଣି ଦେଇ ସେଠୁ ପଳେଇଲା। ଶାଶୁ ଆସିଛନ୍ତି, କେମିତି ରହିବ? ଶାଶୁ ଦାସୀକୁ ପଚାରିଲେ, କିଲୋ, ଶଙ୍ଖା କିଣୁଥିଲ କି? ହେଲା, ଇଆଡ଼େ ଦେଖ, ଆଡ଼େ ବହିକିଆ ଦେଖୁଛ, ଶଙ୍ଖା କିଣୁଥିଲ କି? ଦାସୀ କହିଲା, ହଁ ବୋହୂ ସାନ୍ତାଣୀ ଏଇ ମୁଠାକ ଶଙ୍ଖା ନେବେ ବୋଲି କହୁଛନ୍ତି। ହେଲା, ଶାଶୁ କହିଲେ, ଦାମ କେତେ? କାହାକୁ ପଚାରୁଛନ୍ତି?
ଶଙ୍ଖାରୀ ବୁଢ଼ା।
ଶଙ୍ଖାରୀ ବୁଢ଼ାକୁ। ସେଠୁ ବୁଢ଼ା କହୁଛି, ଶଙ୍ଖା ମୁଠାକ କି ଦାମ? ହଁ, ଶଙ୍ଖା ମୁଠାକ ତାହେଲେ ତଥାପି କେତେ ଦେବି ଆମେ ପଚାରନ୍ତିନି?
କି ଦାମ?
ଯଦି କହିଲା ହଁ ଦିଅ ଯାହା ଦେବ, ଆମେ କହୁଛୁ ତ ନାଇଁ କହୁନ କେତେ ଦେବି। ତେଣୁ ଶାଶୁ କହିଲେ ତାହେଲେ କେତେ ଦେବି? ବୁଢ଼ା କହୁଛି ମା ଠେଇ ମୁଁ କ'ଣ ଦାମ ନେବି? ସେ ମା କରିଛି, ଇଏ ହେଲା ତା ବୁଢ଼ା ପୁଅ, ତାକୁ ମନ ପାଇଯାଇଛି, ତାଠୁ ପଇସା କେମିତି ନେବି ବୁଢ଼ାର? ତେଣୁ ବୁଢ଼ା କହୁଛି କ'ଣ ଏ ମାଠୁ କ'ଣ ଦାମ ନେବି? ତେଣୁ ଶାଶୁ ଦାସୀକି ପଚାରି, କିଲୋ ମା କ'ଣ କିଲୋ? ହଁ, ତେଣୁ ଦାସୀ ହସି ହସି କହିଲା, ସେ ପିଲାଟି ବୋହୂ ସାନ୍ତାଣୀଙ୍କର ପୁଅ ହେଇଛି, ପୁଅ ହେଇଛି। ଶାଶୁ ବି ହସିଲେ, କହିଲେ ଆଚ୍ଛା ଏଥର ଦାମ ନେଇଯାଅ, ଆରଥରକୁ ଆସିଲେ ତୁମେ ଖାଲି ଦେଇଯିବ, ତୁମେ ଗରିବ ଲୋକ, ଏଥର ପଇସା ନେଇଯାଅ। ବୁଢ଼ା କହିଲା, ନା ନା, ମୁଁ ମୋ ମାଆକୁ ଦେଇଛି, ଆଉ ଦାମ ନେବି ନାହିଁ। ଶଙ୍ଖା ମୁଠା ଗଲା କ'ଣ ମୁଁ ଗରିବ ହେଇଯିବି? ତେଣୁ ମୁଁ ନେବି ନାହିଁ। ତା କହି ଶଙ୍ଖାରୀ ବୁଢ଼ା କ'ଣ କଲା? ଶଙ୍ଖା ମୁଠାକ ରଖି ସେ ବୋଝଟି ଧରି ଏକାଥରକେ ଚାଲିଲା। ଯେତେ ଡାକିଲେ ବି ଆଉ ଶୁଣିଲା ନାହିଁ। ଦାସୀ ପଛରେ ଗୋଡ଼େଇଲା, କିନ୍ତୁ ସେ ଆଉ ଫେରି ଚାହିଁଲା ନାହିଁ। ତେଣୁ ସେଇଦିନଠୁ ବୁଢ଼ା ଶଂଖାରୀ 2 ଦିନ 3 ଦିନରେ ସେ ଗାଁକୁ ଥରେ ଆସିବ। ହେଲା, କାହିଁକି ଆସେ? ତା ମାଆକୁ ଦେଖିବା ପାଇଁ, ନାଇଁ କି? ବୋହୂ ସାନ୍ତାଣିକି ଦେଖିବା ପାଇଁ। ଶଙ୍ଖାଟା କ'ଣ ଗୋଟେ ନୀତିଦିନିଆ ଦରବ ହେଇଛି ଯେ ଲୋକ କିଣିବେ? ନା। ଅକାଳେ ସକାଳେ ପୁନେଇ ପରବ ସେରେ ସିନା କିଏ ନୂଆ ଶଙ୍ଖା ଖୋଜେ। ତେଣୁ ବୁଢ଼ାଟି କିନ୍ତୁ କ'ଣ କରେ? ଆସି ଘର ଘର ବୁଲି ଶଙ୍ଖା ନବ, ଶଙ୍ଖା ନବ ଡାକି ସେ ପୁଣି ସେ ଗାଁରୁ ପଳେଇଯାଏ। କିନ୍ତୁ ଶଙ୍ଖା ବିକିବାର ତାର ଉଦ୍ଦେଶ୍ୟ ନୁହେଁ। ସେ ଆସେ କ'ଣ? ତାର ନିଜ ମାଆଟିକୁ ଦେଖିବା ପାଇଁ। ଦେଖ, ଏଇ ଯେଉଁ ବୁଢ଼ା ଶଙ୍ଖାରୀ ଏବଂ ସେଇ ଯେଉଁ ବୋହୂ, ଏମାନଙ୍କର ରକ୍ତ ସମ୍ପର୍କ କିଛି ନାହିଁ ବା ଖରାପ ଉଦ୍ଦେଶ୍ୟ ବୁଢ଼ାର କିଛି ନାହିଁ। ତଥାପି ତା ସ୍ନେହରେ ସେ ଏମିତି ବାନ୍ଧି ହେଇଯାଇଛି ଯେ ତାକୁ ନ ଦେଖିଲେ ତାକୁ ଭଲ ଲାଗେ ନାହିଁ। ତେଣୁ ସେ ବେପାର ହଉ ନ ହଉ, ଶଙ୍ଖା କିଏ ନଉ ନ ନଉ, ସେ କ'ଣ 2 ଦିନ 3 ଦିନରେ ଥରେ ଆସେ ଏବଂ ଆସିନା ତା ମାଆଟିକୁ ଦେଖିନା ସେ ପଳେଇଯାଏ। ତେଣୁ କେଉଁଦିନ ଆସେ, କାହାରିକୁ ନ କହି ଦୁଆର ଯାକେ ପଳାଏ, ଦୁଆର ଯାକେ ପଳାଏ, ବୋଝ ରଖେନି, ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା ନେବ? ତା ପାଟି ଶୁଣିବା କ୍ଷଣି ବୋହୁଡ଼ି କୁଆଡ଼େ ଥାଏ ଆସି ଦ୍ୱାର ପାଖରେ ଟିକେ ଛିଡ଼ା ହୁଏ। ବୁଢ଼ାଟି ଟିକେ ଅନାଏ, ଚାହିଁଦେଲା କ୍ଷଣି ବୁଢ଼ାର ମନ ପୁରି ଉଠେ। ପଚାରେ, ମା, ଆଉ ଶଙ୍ଖା ନେବୁ? ହଁ। ତେଣୁ ବୁଢ଼ାର ଇଚ୍ଛା କାଳେ କହିବ ତାର ମା, ହଁ ଶଙ୍ଖା ନେବି, ତାର ଚମ୍ପା ଫୁଲିଆ ସୁନ୍ଦର ହାତରେ ସେ ଶଙ୍ଖା ପୁଣି ପିନ୍ଧେଇ ଦେବ। କିନ୍ତୁ ବୋହୁଡ଼ି କ'ଣ କରେ? ମୁଣ୍ଡ ହଲେଇ ଦିଏ, ନା ନେବିନି। ବୁଢ଼ା ପୁଣି ଫେରି ଚାଲିଯାଏ। ସେତିକିରେ ମଧ୍ୟ ସେ ଖୁସି, କାହିଁକିନା ସେ ତା ମାଆଟିକୁ ଦେଖା ପାଏ। ଦିନେ ଦିନେ ଯଦି ବୋହୂଟିର ଆସିବାର ଡେରି ହୁଏ, ତାହେଲେ ଦାସୀ ପାଟି କରିନା ହୁରି ଛାଡ଼ିଦେବ, କ'ଣ ବୋହୂ ସାନ୍ତାଣୀ, ତମ ପୁଅ ଆଇଲାଣି, ତମ ପୁଅ ଆଇଲାଣି। ବୁଢ଼ା ଦୁଇ ଚାରି ଥର ନୂଆ ଶଙ୍ଖା ନବ ଡାକିଦେବାରୁ ତା ମା ଆସି ଛିଡ଼ା ହୁଏ। ତେଣୁ ସେ ବୁଢ଼ା ଯେଉଁଦିନ ଆସେ, ପ୍ରାୟ ଏଇ କଥା, ଏଇ ଅଭିନୟ ନୀତିନୀତି ସବୁଦିନ ଆସିନା ପଚାରିବ, ଶଙ୍ଖା ନେବ? ତା ମା ସାନ୍ତାଣୀ କହିବ ସେ ନା ନା, ଶଙ୍ଖା ନେବିନି। ତେଣୁ ବୁଢ଼ା ପୁଣି ପଳେଇଯାଏ। ତେଣୁ ବୁଢ଼ା ଫେରିଲା ବେଳକୁ ଭାବେ, ନା, ମାର ଆସମାନ ତାରା ଶଙ୍ଖା ଉପରକୁ ତାର ମନ ହେଲା। କେଉଁ ଶଙ୍ଖା ସେ ମାଗିଥିଲା? ଆସମାନ ତାରା। କେବେ ସେଥିରୁ ମୁଠାଏ ଆଣିଦେବି, ଆଣି ଦେବି। ଶେଷରେ ଠିକ୍ କଲା ଯେ ଆସନ୍ତା ଯେଉଁ ରଜ ସଂକ୍ରାନ୍ତି ଅଛି, ରଜ ସଂକ୍ରାନ୍ତିରେ କ'ଣ କରନ୍ତି? ଝିଅ ବୋହୂମାନେ ନୂଆ ଶଙ୍ଖା ପିନ୍ଧନ୍ତି, ନୂଆ ଲୁଗା ପିନ୍ଧନ୍ତି, ନାଇଁ? ତେଣୁ ସେ କ'ଣ କଲା? ସେ ଯେଉଁ ରଜ ସଂକ୍ରାନ୍ତି ଅଛି, ଯୁଆଡ଼ୁ ହେଲେ ବି ମା ଲାଗି ଜିନ୍ ହେଲେ ବି ଆସମାନ ତାରା ଶଙ୍ଖା ମୁଠାଏ ଆଣିଦେବି। ମୋ ମା ନାଇବ, ନାଇବ ମାନେ ପିନ୍ଧିବ, ମୋତେ ହାତ ଦେଖେଇବ, ମୁଁ ଶଙ୍ଖା କଛି ଦେବି କି ନା। ଏଇଆ ଭାବିଲା କ୍ଷଣି ବୁଢ଼ାର ମନ ଭାରି ଉତ୍ଫୁଲ୍ଲ ହେଇଯାଏ, ଭାରି ଖୁସି ହେଇଯାଏ। ତେଣୁ ସେ ବୁଢ଼ା ଚାହିଁଥାଏ ଯେ ରଜ ସଂକ୍ରାନ୍ତି କେବେ ହେବ, ରଜ ସଂକ୍ରାନ୍ତି କେମିତି ବେଗି ହେବ। ହେଲା, ରଜ ସଂକ୍ରାନ୍ତି ଏଥର ହେଉଛି ବୁଢ଼ାର ଭାରି ଆନନ୍ଦର ଦିନ। କ'ଣ ପାଇଁ? ତା ମା ଲାଗି ସେ ଆସମାନ ତାର ଶଙ୍ଖା ଆଣିବ, ମା ତାର ଦେଖିନା କେତେ ଖୁସି ହେବ, ମା ହାତରେ ସେ ଶଙ୍ଖା କଛି ଦେବ। ବୁଝିପାରିଲେ ନାହିଁ? ବୈଶାଖ ମାସ ହେଲା, ବୁଢ଼ା ଲୋକ, ତେଣୁ ଖରାରେ ରୋଜ ରୋଜ ବାଟ ଚଲା, ରୋଜ ରୋଜ କହିଲେ କ'ଣ? ଡେଲି, ପ୍ରତିଦିନ ପ୍ରତିଦିନ ବାଟ ଚଲା, ପାଣି ପିଆ ତା ଦେହରେ ସହିଲା ନାହିଁ। ବୁଢ଼ାକୁ ଜ୍ୱର ହେଲା, ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ଫୁଲିଗଲା। ସମସ୍ତେ କହିଲେ ଆଉ ବୁଢ଼ା ବଞ୍ଚିବନି, ଆଉ ବୁଢ଼ା ବଞ୍ଚିବ ନାହିଁ। କିନ୍ତୁ ବୁଢ଼ା ଭାବୁନି ଯେ ମୁଁ ବଞ୍ଚିବି କି ନ ବଞ୍ଚିବି, ତାର ସେ ଭାବନା ନାହିଁ। ତାର ଗୋଟେ ଭାବନା କ'ଣ ଯେ କେତେ ଦିନ ହେଲା ମୋ ମାଆକୁ ମୁଁ ଦେଖି ଯାଇନି, ମୋ ଦେହ ଖରାପ ପାଇଁ ମାଆକୁ ଦେଖି ଯାଇ ନାହିଁ। ତେଣୁ ତାର ମନଟି ଖାଲି ଆଉଟୁ ପାଉଟୁ ହେଉଥାଏ। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହେଇଗଲା। ବୁଢ଼ା 2 ମାସ ହେଲା ମାଆକୁ ଦେଖି ଯାଇପାରୁନାହିଁ। ଚାଲିପାରୁଥିଲେ ଯେମିତି ହେଲେ ଯାଇନା ଟିକେ ବୁଲିନା ପଳେଇ ଆସନ୍ତା ହେଲା। କିନ୍ତୁ ରଜକୁ ତ ଆସମାନ ତାର ଶଙ୍ଖା ମୁଠାଏ ନିଶ୍ଚୟ ଦେବାକୁ ହେବ। ବୁଢ଼ାକୁ ଜ୍ୱର, ଦେହ ଖରାପ, ତଥାପି ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ ସେ କ'ଣ କଲା? ଶଙ୍ଖା ତିଆରି କଲା। ଆଉ କିଏ କରିଦେଲେ କାଳେ ତା ମା ମନକୁ ନ ପାଇବ। ତେଣୁ 60 ବର୍ଷ କାଳ ଗଢ଼ି ଗଢ଼ି ଶଙ୍ଖା କରି କରି ଯେତେ ହାତ ସଫେଇ ସେ ଜାଣିଥିଲା, ଯେତେ ସୁନ୍ଦର ଭାବରେ ସେ ଗଢ଼ି ଜାଣିଥିଲା, ସବୁ ସେ ଲଗେଇଦେଲା। ଦିନକ କାମ 4 ଦିନ ଲାଗୁ, କିନ୍ତୁ ମୁଁ ମାର ପସନ୍ଦ ଆସୁ।
ହେଲା, ରଜ 2 ଦିନ ଥିବ, ତା କାମ ସରିଗଲା। ମନ ଘେନି ଫଳ। ସେ ଦେଖିଲା ସେ କେତେ ସୁନ୍ଦର ଶଙ୍ଖା ହେଇଛି, ଏଇଭଳିଆ ଶଙ୍ଖା ତ ମୁଁ ଆଗରୁ କେବେ ବି ଗଢ଼ିନି, ମୋ ହାତରେ କେବେ ବି ଏମିତି ଶଙ୍ଖା ଉତରି ନାହିଁ। ଶଙ୍ଖା ଦେଖି ବୁଢ଼ାର ଭାରି ମନ ଖୁସି। ସେ ତା ମା ହାତକୁ ଏ ଶଙ୍ଖା ଗୁଡ଼ିକ ଭାରି ମାନିବ, ତେଣୁ ବୁଢ଼ା ଭାରି ଖୁସି। ରଜ ଆଗ ଦିନ ପହିଲି ରଜ, ଆଜି ଝିଅ ବୋହୂ ଏ ନୂଆ ଶଙ୍ଖା ପିନ୍ଧିବେ, ନୂଆ ଶାଢ଼ୀ ପିନ୍ଧିବେ। ତେଣୁ ରାତି ସାରା ବୁଢ଼ାର ଆଉ ନିଦ ନାହିଁ, ରାତି ସାରା ବୁଢ଼ାର ନିଦ ନାହିଁ। ସକାଳୁ ଉଠି ବୁଢ଼ା ଭାବିଲା, ମୁଁ ତ ଚାଲିପାରୁନି, କ'ଣ କରିବି? କିଏ କାହା କାହା ହାତରେ ପଠେଇଦେଲେ ତ ଆଉ ହେବନି, ନିଜେ ନେଇଦେବା ନିହାତି ଦରକାର। କାହିଁକିନା କ'ଣ ପାଇଁ ନାଇଁ, ମାଆକୁ ମୁଁ ବହୁତ ଦିନ ହେଲା ଦେଖିନି, ଟିକେ ଦେଖିଦେଇ ଆସିବି। ସତେ ଯେମିତି କ'ଣ ଏଥିରୁ ବଞ୍ଚିବି ଯେ ଥରେ ଦେଖି ଆସେ, କାଳେ ମୁଁ ମରିମରା ଯିବି, ତା ପୂର୍ବରୁ ମୋ ମାଆକୁ ଟିକେ ଦେଖିଦିଏ ଏବଂ ମୋ ମାଆର ସେଇ ହାତରେ ଶଙ୍ଖା କିଛି କଚିଦେବି। ତେଣୁ ମାଆର ହାତଟି ମନେ ପଡ଼ିବା କ୍ଷଣି ବୁଢ଼ାର ଗଦାଏ ବଳ ଆସିଗଲା, ତା ଜ୍ୱର କଥା ସେ ଭୁଲିଗଲା। ହେଲା, ବୁଢ଼ା ସଅଳ ସଅଳ କହିଲେ ଶୀଘ୍ର ଶୀଘ୍ର ସକାଳୁ ମୁଠେ ଖାଇଦେଇନା ଶଙ୍ଖା କୋଟରେ ଗାମୁଛାରେ ବାନ୍ଧି ବୁଢ଼ା ବାହାରି ପଡ଼ିଲା। ମନ ସିନା ଅଛି, କିନ୍ତୁ ବୁଢ଼ାର ଚାଲିବାକୁ ବଳ ନାହିଁ। ତଥାପି ପାଦେ ପାଦେ ପକେଇ ପକେଇ ସେ ଗଲା। 5 କୋଶ ବାଟ ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି, ଅର୍ଥାତ୍ ଉପର ଓଳି ହେଇଗଲାଣି। ବୁଢ଼ା ଯାଇ ଯେଉଁଠି ଛିଡ଼ା ହେଇ ଡାକୁଥାଏ ସେଠି ଜେନା ଛିଡ଼ା ହେଲା। ସିଧାସଳଖ ଆଉ କାହାକୁ ଶଙ୍ଖା ବିକିବା ଉଦ୍ଦେଶ୍ୟ ନୁହେଁ ଯେ ତା ମା ଲାଗି ସେ ଶଙ୍ଖା ନେଇଦେବ। ତେଣୁ ଯାଇନା ସିଧାସଳଖ ଭିତରକୁ ପଳେଇଲା, ଯାଇନା ଡାକିଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ, କେତେ ଖୁସି ତାର। ଡାକିଲା, ଶଙ୍ଖା ନେବ? କେହି ଶୁଣିଲେନି। ପୁଣି ଡାକିଲା, ମା ଲୋ ଶଙ୍ଖା ନେବୁ ପରା? କେହି ଶୁଣିଲେ ନାହିଁ। ବୁଢ଼ା ଭାରି ଅଧୀର ହୋଇପଡ଼ିଲା। ଥରେ ଡାକିଲେ ପଳେଇ ଆସନ୍ତି, ମୁଁ ଦି ଥର ଡାକିଲିନି, କେହି ଆସିଲେନି। ତାପରେ ପୁଣି ଡାକିଲା, ମା ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ଏଥର ସାଆନ୍ତାଣୀ ନିଜେ ବାହାରି ଆସିଲେ। ସେ ତା ପଛେ ପଛେ କିଏ ଆସିଲେ? ଦାସୀ ଆସିଲେ କି ନାଇଁ? ସାଆନ୍ତାଣୀକୁ ଦେଖି ବୁଢ଼ା କହିଲା, ମୋ ମା କାହିଁ? ମୁଁ ତା ଲାଗି ଆସମାନ ତାର ଶଙ୍ଖା ଆଣିଛି, ରଜରେ ସେ ପିନ୍ଧିବ। ଦାସୀ ଏ କଥା ଶୁଣି କେତେବେଳୁ ହୁରି କରି କମ୍ପେଇ ଦିଅନ୍ତାଣି, କିନ୍ତୁ ସେ କିଛି କହିଲା ନାହିଁ। ସାଆନ୍ତାଣୀ ଧୀରେ ଧୀରେ କହିଲେ, ନା ଶଙ୍ଖା ଲୋଡ଼ା ନାହିଁ, ଶଙ୍ଖା ଦରକାର ନାହିଁ। ଗୋଟେ
ଦେଖିବିନି ତମ
ନା ନାହିଁ। ବୁଢ଼ା କହିଲା, ନା ନା, ମୁଁ ମୋ ମା ଲାଗି କେତେ ଶ୍ରଦ୍ଧାରେ ଆଣିଛି। ସାଆନ୍ତାଣୀ କହିଲେ, ନା ଶଙ୍ଖା କେହି ନେବେନି, ଯା। ବୁଢ଼ା ହଉ ଶଙ୍ଖା ନନେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଦେଖିବି। କେତେ ଆକୁଳ ବିକୁଳ ସେ ହେଉଛି, କେତେ ଦିନରୁ ମୁଁ ଦେଖିନି ମୋ ମାଆକୁ। ତୁମେ ଶଙ୍ଖା ନେଲେ ନାହିଁ, ତୁମେ ଡାକିଦିଅ, ମୁଁ ଥରେ ଦେଖିନା ପଳେଇବି। ସାଆନ୍ତାଣୀ କହିଲେ, ନା ଦେଖା ହେଇପାରିବନି। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା। ଦେଖା ହେଇପାରିବ ନାହିଁ, ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ। ବୁଢ଼ାର ଆଖି ଛଳଛଳ ହେଇ ଉଠିଲା। ସେ କାନ୍ଦ କାନ୍ଦ ହେଇ କହିଲା, ମୋ ଆଖିରୁ ବାହାରିଛି।
କାନ୍ଦ କଣ୍ଟ୍ରୋଲ କରି ତମ ହସିଦେଲା। କେତେଥର ଲୁହ ବାହାରିଲା।
ମୋ ଆଖିରୁ ବି ଲୁହ ବାହାରିଲା।
ଜାଣିନଥିବ ବୋଲେ ଫଟେଇବ। ଜାଣିଦେଲି ନା ଲୁହ ବାହାରିଲା।
ତେଣୁ ବୁଢ଼ା କାନ୍ଦ କାନ୍ଦ ହେଇ କହିଲା, ଥରେ ଟିକେ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। ତେଣୁ ସାଆନ୍ତାଣୀ ଦାସୀ କହିଲେ, ଯା ବୋହୂକୁ ଡାକିଦେ। ଦାସୀ ପଲା। କିଛି ସମୟ ପରେ ବୋହୂ ଆସି ସେ ଦୁଆର ପାଖରେ ଛିଡ଼ା ହେଲା, ଯେଉଁଠି ସେ ଛିଡ଼ା ହୁଏ ହେଲା। ଏବଂ ଆସିଲା ବେଳକୁ ସେ କେମିତି ଆସେ? ନାଇଁ ପାଦରେ ପାଉଁଜି ପିନ୍ଧିଥାଏ, ଝୁମୁରୁ ଝୁମୁରୁ ହେଇନା ଆସେ, କିନ୍ତୁ ସେମିତି ଆଜି କିଛି ନାହିଁ। ବୁଢ଼ା ବୋହୂକୁ ଟିକେ ଚାହିଁଦେଲା, ଏବଂ ସେଇ ବୋହୂ ତା ମାଆର ମୁହଁରେ ହସ ଟିକେ ଦେଖି ବୁଢ଼ାର ଆନନ୍ଦରେ ସୀମା ରହିଲେ ନାହିଁ। କିନ୍ତୁ ବୋହୂଟି ଆଜି ଆସିଲା, ନିଶବ୍ଦରେ ଆସିନା ସେଠି ଛିଡ଼ା ହେଲା। ଏବଂ ତାର ଚାରି ଆଙ୍ଗୁଳ ଲେଖାଏଁ ନାଲି ତହିଁରି ଶାଢ଼ୀ ନାହିଁ କି କୁମ୍ଭ କିନାରା ଦକ୍ଷିଣା ପାଟ ବି ନାହିଁ ତା ଦେହରେ। ଗୋଡ଼ ଦୁଇଟି ଲଙ୍ଗଳା। କହିଲେ ଗୋଡ଼ରେ କିଛି ପିନ୍ଧିନି, ପାଉଁଜି ନାହିଁ, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା।
ଧଳା ଲୁଗା ପିନ୍ଧିଛି। ହେଲା, କାହିଁକି ସେ ଧଳା ଲୁଗା ପିନ୍ଧିଛି ନାଇଁ କି? ତେଣୁ ବୁଢ଼ାର ଦେହ ଥରି ଉଠିଲା ଏସବୁ ଦେଖି। ମୁଣ୍ଡ ଘୁରିଗଲା, ବୁଢ଼ା ଆଖି ବୁଜି ପକାଇଲା। ପୁଣି ଚାହିଁଦେଲା ବେଳକୁ ତାର ସେଇ ହାତଟି ଦିଶିଗଲା, ହାତରେ କିଛି ନାହିଁ। ତେଣୁ ବୁଢ଼ା କ'ଣ କରିଥିବ? ଭୋ ଭୋ କରି କାନ୍ଦି ଉଠିଲା ଏବଂ ବୋହୂଟି ଦୁଃଖରେ ଫେରି ପଡ଼ି ଚାଲିଗଲା। ବୁଢ଼ା କହିଲା, ମା ଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ଏଇଆ ଦେଖିବାକୁ ନା ଲୋ ମା। ତେଣୁ ବୁଢ଼ାର ମନରେ କେତେ ଦୁଃଖ ଯେ ତା ମାଆକୁ ସେ ଦେଖିବା ପାଇଁ ଆସିଥିଲା ଅତି ଖୁସିରେ, କିନ୍ତୁ ସେ ଖୁସି ତାର ଆଉ ରହିଲାନି। ଆମେ ପଢ଼ିଲା ବେଳକୁ ଆମ ଆଖିରେ ଲୁହ ଆସିଯାଉଛି। ଏବଂ ଯେତେବେଳେ ସେଇ ବୁଢ଼ା ଶଂଖାରୀ ତାର ଯେଉଁ ମା ବୋଲି ଯାହାକୁ ସମ୍ବୋଧନ କରିଥିଲା, ଯାହାକୁ ଦେଖିବା ପାଇଁ ତା ଦେହ ଖରାପ ଥିଲେ ମଧ୍ୟ ସେ ମନରେ ସାହସ କରି ପାଦେ ପାଦେ ଚାଲିନା ହେଲେ ମଧ୍ୟ ସେ ଆସିଥିଲା ଯେ ତା ମାଆକୁ ଆସମାନ ତାରା ଶଙ୍ଖା ଦେବ, ତା ମାଆକୁ ଟିକେ ଦେଖିବ, କାଳେ ବଞ୍ଚିବ କି ନ ବଞ୍ଚିବ ଆଉ ଜଣା ନାହିଁ। ତେଣୁ ଏଇ ଯେଉଁ ଅନାବିଳ ସ୍ନେହ ଟିକେ ପାଇବା ପାଇଁ ସେ ଯେଉଁ ଦୌଡ଼ି ଆସିଥିଲା, ଯେତେବେଳେ ଦେଖିଦେଲା ତା ମାଆର ଏଇଭଳିଆ ଅବସ୍ଥା, ବିଧବା ଅବସ୍ଥା, ଅର୍ଥାତ୍ ତା ସ୍ୱାମୀ ଚାଲିଯାଇଛି, ତେଣୁ ଦେଖିଲା ପରେ ଇଏ କ'ଣ କରିଥିବ ଯେ ଭୋ ଭୋ କରି କାନ୍ଦି ଉଠିଲା। ବୁଢ଼ା ଆଉ କହିପାରିଲା ନାହିଁ। ଗାମୁଛାରୁ ତାର ଅତି ବଡ଼ ଯତ୍ନର ବଡ଼ ଶରଧାର ଶଙ୍ଖା ମୁଠିକ ଫିଟାଇ ସେ କ'ଣ କଲା? ବାହାରେ କଚାଡ଼ି ଦେଲା ଯେ ମୋ ମା ପିନ୍ଧିବା ପାଇଁ ଯେଉଁଟା ମୁଁ ଆଣିଥିଲି, କ'ଣ କରିବ ସେ ତାକୁ? ସେ ତ ପିନ୍ଧିବ ନାହିଁ, ଏବଂ ସେଇ ଶଙ୍ଖା ମଧ୍ୟ ମୁଁ କାହାକୁ ଦେବି ନାହିଁ। ଦେବ କି ସେ? ନା। ତେଣୁ ଅତି ଦୁଃଖର ସହିତ ସେଇ ଶଙ୍ଖା ମୁଠାକ ଫିଟାଇ ବାହାରେ କଚାଡ଼ି ଦେଲା ଏବଂ କେତେ ଯତ୍ନରେ ସେ ତାକୁ ତିଆରି କରିଥିଲା ତା ମା ଲାଗି, ଏବଂ ସେଇ ମୁଠାକ ଯାକ ଶଙ୍ଖା ଚୁନା ହୋଇଗଲା ଏବଂ ଏକ ମୁହାଁ ହୋଇ ବୁଢ଼ା ପଳେଇଲା। ଏବଂ ଦାସୀ ଏବଂ ଶାଶୁ ସେ ରଡ଼ି କରି ଉଠିଲେ, କାନ୍ଦି ପକାଇଲେ। ତେଣୁ ଏଠି ବୁଢ଼ା ଶଂଖାରୀ ଏବଂ ବୋହୂ ଏମାନଙ୍କ ଭିତରେ ଯେଉଁ ସ୍ନେହ ମମତା, କାହାର ରକ୍ତର ସମ୍ପର୍କ ନାହିଁ, ତଥାପି ମଧ୍ୟ ତେଣୁ ତାଙ୍କ ଭିତରେ ଯେଉଁ ସ୍ନେହ, ତାକୁ ଅତି ସୁନ୍ଦର ଭାବରେ ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବର୍ଣ୍ଣନା କରିଛନ୍ତି। କେତେ ସୁନ୍ଦର ଗଳ୍ପ। ତେଣୁ ଆମେ ସେ ଗଳ୍ପକୁ ଶୁଣିଲା ବେଳେ ମଧ୍ୟ ଆମ ଆଖିରୁ କ'ଣ ଆସୁଛି? ଲୁହ ପଳାଇ ଆସୁଛି। ତାହେଲେ ପିଲାମାନେ, ତମେ ଶୁଣିଲ ଯେ ଏଇ ବୁଢ଼ା ଶଂଖାରୀ ଗଳ୍ପଟି ଏବଂ ଦେଖିଲ ଯେ ଜଣେ ଦୁଇ ଜଣ ମଣିଷର କେମିତି ଅନାବିଳ ସ୍ନେହ, ରକ୍ତ ସମ୍ପର୍କ ନଥାଇ ମଧ୍ୟ। ତେଣୁ ଗପଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ନିଶ୍ଚିତ ଭାବରେ ଧନ୍ୟବାଦ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛି, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ, ତାର ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଛାଡ଼ିବି, ନିଶ୍ଚିତ ଭାବରେ ତୁମେ ପ୍ରଥମେ ଭିଡ଼ିଓ ଦେଖିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.